ପୁରୀ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ସରିବା ପରେ ଆଜି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। କରୋନା କାଳରେ ପୁରା କୋଭିଡ କଟକଣା ଭିତରେ ସ୍ୱର୍ଗଦ୍ୱାରର ଲୋକାର୍ପଣ କରାଯାଇଛି। ସ୍ୱର୍ଗଦ୍ୱାରର ନବୀକରଣ ପରେ ଏଠାରେ ଏକକାଳୀନ 28ଟି ଶବ ଦାହ ହୋଇପାରିବ। ଏଥିପାଇଁ ବ୍ୟବସ୍ଥା ହୋଇଛି। ଆ ସହିତ ହରିଶ୍ଚନ୍ଦ୍ର ଯୋଜନାରେ ଗରିବ ଲୋକ ମାଗଣାରେ ଶବଦାହ କରିପାରିବେ ବୋଲି ପୁରୀ ପୌର ପରିଷଦ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏପ୍ରିଲ 22ରେ ଡ୍ରାଇରନ୍ ହୋଇଥିଲା। ପୁରୀ ଜିଲ୍ଲାପାଳ ଆଜି ସ୍ୱର୍ଗଦ୍ୱାରର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆଜି ଲୋକାର୍ପଣ ଉତ୍ସବ ରହିଛି, କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଆଜି ପୁରୀ ସ୍ୱର୍ଗଦ୍ୱାରକୁ ଲୋକାର୍ପଣ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ନବୀକରଣ କାର୍ଯ୍ୟ କରାଯାଇଥିଲା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା, ସେଥିପାଇଁ 5 କୋଟି ଟଙ୍କା ରାଜ୍ୟ ସରକାର ଯେଉଁ ଏଠି ଅନୁଦାନ ଦେଇଥିଲେ, ଯେଉଁ ନବୀକରଣ ପାଇଁ, ତାର ଆଜି ଲୋକାର୍ପଣ କରାଯାଉଛି ପବିତ୍ର ଅକ୍ଷୟ ତୃତୀୟାରେ। ଏବଂ 28ଟି ରହିଛି ଏଠି ଶବ ସତ୍କାର ପାଇଁ। ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଶବ ସତ୍କାର କରାଯିବ ଏଠି ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଲୋକାର୍ପଣ କରାଯାଇଛି। ମୋ ସହିତ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସ୍ୱର୍ଗଦ୍ୱାର ନବୀକରଣ କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା ସ୍ୱର୍ଗଦ୍ୱାରରେ ନବୀକରଣ କରାଯିବ ଏବଂ ଯେଉଁ ତାମିଲନାଡୁ ଢାଞ୍ଚାରେ କରାଯିବ, ମହାପ୍ରସ୍ଥାନ ଢାଞ୍ଚାରେ, ଏବଂ କ'ଣ କ'ଣ କରାଯାଇଛି, ଆଜି ଲୋକଙ୍କ ପାଇଁ ଲୋକାର୍ପଣ କରାଯାଇଛି ପବିତ୍ର ସ୍ୱର୍ଗଦ୍ୱାର।
हमारा जो ऑनरेबल चीफ मिनिस्टर डायरेक्शन ଅନୁସାରେ ଆମେ ସ୍ୱର୍ଗଦ୍ୱାରକୁ ଆଜି ଫଙ୍କସନାଲ କରୁଛୁ। ଯେହେତୁ କୋଭିଡ କଟକଣା ସମୟ ଚାଲିଛି, ଆମେ କିଛି ବଡ଼ ଫଙ୍କସନ୍ କରୁନୁ, ଛୋଟିଆଟା ପ୍ରୋଗ୍ରାମ ପୂଜା କରିକି ୟାକୁ ଆରମ୍ଭ କରୁଛୁ। ଏଇ ସ୍ୱର୍ଗଦ୍ୱାରରେ ଯେମିତି ଆପଣ ଦେଖୁଛନ୍ତି, 28 ପିଣ୍ଡି ବ୍ୟବସ୍ଥା ରହିଛି, ପୁରା ମାନେ ମଡର୍ଣ୍ଣ ପିଣ୍ଡି ବ୍ୟବସ୍ଥା ରହିଛି और ସଫିସିଏଣ୍ଟ ମାନେ ଏୟାର ଏକ୍ସଷ୍ଟ ସିଷ୍ଟମ ବି ଲାଗିଛି। ଆମର ସିଙ୍ଗଲ ୱିଣ୍ଡୋ ଆମେ ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ କରୁଛୁ, ଯେଉଁଥିରେ ଜଣେ ଲୋକ ଆସିବ, ଗୋଟେ ସିଙ୍ଗଲ କାଉଣ୍ଟରରେ ତାକୁ ଅଲଗା ଅଲଗା ଟୋକେନ୍ ଦିଆଯିବ। ତାପରେ ସେ କାଠ ଦୋକାନକୁ ଯାଇକରି କାଠ ନେଇପାରିବ, ଧୂପ ଦୋକାନ ଯାଇକରି ଧୂପ ନେଇପାରିବ। ଏମିତି ଅଲଗା ଅଲଗା ଜିନିଷ ଗୋଟେ ସିଙ୍ଗଲ ୱିଣ୍ଡୋରେ ହିଁ କରିପାରିବ। और हमारा ହରିଶ୍ଚନ୍ଦ୍ର ଯୋଜନାରେ ଆମେ 3000 रुପିଜ୍ ପାଉଛୁ ପର ଡେଡ୍ ବଡି କ୍ରିମେସନ୍। ତ ହରିଶ୍ଚନ୍ଦ୍ର ଯୋଜନାର ଯେଉଁ ଗରିବ ଲୋକ ଅଛନ୍ତି, ଯେଉଁମାନେ ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ପାଇଁ ଏଇଟା ଫ୍ରିରେ କରାଯିବ।
ସାର୍, ଆଉ କ'ଣ ବ୍ୟବସ୍ଥା କରାଯାଇଛି ହିତାଧିକାରୀ ଯେଉଁମାନେ ଆସିବେ ଯେଉଁ ଶବ ସତ୍କାର ପାଇଁ, ସେମାନଙ୍କ ପାଇଁ ଯେଉଁ କୁହାଯାଉଥିଲା ଯେଉଁ ଅତ୍ୟାଧୁନିକ ଯେଉଁ ବ୍ୟବସ୍ଥା କରିବା କଥା, ସେ ସବୁ କ'ଣ କରାଯାଇଛି?
ଏଇ ଯେଉଁ ଆମର ଆପଣ ଦେଖୁଛନ୍ତି ଯେଉଁ କ୍ରିମେସନ୍ ଗ୍ରାଉଣ୍ଡ ଅଛି, ଏଇଟା ଗୋଟେ ମଡର୍ଣ୍ଣ ବ୍ୟବସ୍ଥା କରାହେଇଛି, ପୁରା ଫୁଲି ଯେମିତି ଷ୍ଟେଟ୍ ଅଫ୍ the art ଯାହାକୁ କୁହାଯାଉଛି, ସେଇଟା କରାହେଇଛି। ଆଉ ଆମର ସାଇଡ଼୍ରେ ଗୋଟେ ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ଯେଉଁଟାକି ଜୁନ୍ ଭିତରେ ଆମେ ସାରିବା ପାଇଁ ଟାର୍ଗେଟ୍ ରଖିଛୁ। ତା ଛଡ଼ା ଅଲଗା ଅଲଗା ପବ୍ଲିକ୍ ଆମ୍ୟୁନିଟିଜ୍ ବି ଏଠି ତିଆରି ହେଉଛି, ସେଇଟା ସବୁ ମାସ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ ଯେ ଯାହା ଯାହା ବିକାଶର କରାଯାଇଛି ତାର ଉପରେ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ ବିଶେଷ ଭାବେ ଆଉ କ'ଣ କ'ଣ ରହିଛି, ଆମେ ଯିଏ ସ୍ୱର୍ଗଦ୍ୱାରର ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସିଦ୍ଧାର୍ଥ, ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଇଁ, ଏଇ ଯେଉଁ ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା କରାଯାଇଛି ଏଠି?
ବର୍ତ୍ତମାନ ଆଗ ଲୋକ ଯେଉଁମାନେ ଆସୁଥିଲେ, ସେମାନେ ସାଧାରଣତଃ ବିଭିନ୍ନ ଜାଗାରୁ ବିଭିନ୍ନ କାଉଣ୍ଟରରୁ ଜିନିଷ ନେଉଥିଲେ। ଏବେ ସେ ବ୍ୟବସ୍ଥାଟା ରହୁନି। ବର୍ତ୍ତମାନ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ସେ ବ୍ୟବସ୍ଥା ରଖାଯାଇଛି ଏବଂ ଗୋଟିଏ ଜାଗାରେ ଗୋଟିଏ କାଉଣ୍ଟରରୁ ଲୋକମାନେ ଆସିବେ, ଜିନିଷ ନେବେ ଏବଂ ସେଇଠି ପଇସା ପେମେଣ୍ଟ କରିବେ, ସୋ that ଯେଉଁ ଏକ୍ସଟ୍ରାକ୍ସନ୍ ଆଗ ସ୍ୱର୍ଗଦ୍ୱାର ହେଉଥିଲା, ସେଟା ଆଉ ହେବନି।
ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେତେଟା ପିଣ୍ଡି କରାଯାଇଛି, କ'ଣ କ'ଣ ବ୍ୟବସ୍ଥା ରହିଛି?
ବର୍ତ୍ତମାନ ଏଠି 28ଟି ପିଣ୍ଡି କରାଯାଇଛି ଏବଂ ଆଗକୁ ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍ ମଧ୍ୟ ତିଆରି କାମ ଚାଲିଛି ଏବଂ ତା ସହିତ ଲୋକମାନଙ୍କ ରେଷ୍ଟ ରୁମ୍, କ୍ୟାଫେଟେରିଆ ଏଗୁଡ଼ା ମଧ୍ୟ କରିବାର ଯୋଜନା ରହିଛି।
ଆଜିଠାରୁ ଏଠି ଶବ ସତ୍କାର କରାଯିବ?
ଆଜିଠୁ ଇନାଗୁରେସନ୍ ହେଇଗଲା ଏବଂ ଶବ ସତ୍କାର ଲୋକାର୍ପଣ ହେଇଯାଇଛି ଏବଂ ମାନ୍ୟବର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଏବଂ ସ୍ୱର୍ଗଦ୍ୱାର ଏଠି ସବୁ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଯିବ।
ନିହାତି ପକ୍ଷେ ଯାହା ଆଜି ଲୋକାର୍ପଣ କରାଯାଇଛି ପବିତ୍ର ଅକ୍ଷୟ ତୃତୀୟାରେ, ଆଜିଠାରୁ ଏଠି ଶବ ସତ୍କାର କରାଯିବ। ଏଇ ଯେଉଁ ନବୀକରଣ କାର୍ଯ୍ୟ କରାଯାଇଛି, ଯେଉଁ ପିଣ୍ଡି ରହିଛି, ପିଣ୍ଡିରେ ଯେଉଁ 28ଟି ପିଣ୍ଡିରେ ଆଜିଠାରୁ କରାଯିବ ଏବଂ ତାର ଯେଉଁ ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍ ତାର ମଧ୍ୟ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି। ତେବେ ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ବୋଲି ଯାହା ଶୁଣିବାକୁ ମିଳିଛି ଏବଂ ତେବେ ଆଜି ଲୋକଙ୍କ ପାଇଁ ଆଜି ଲୋକାର୍ପଣ କରାଯାଇଛି ସ୍ୱର୍ଗଦ୍ୱାର।
ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ଲୋକମାନଙ୍କ ସୁବିଧା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ବା ଯେଉଁ ଲକ୍ଷ୍ୟ ନେଇ ପୁରୀ ସ୍ୱର୍ଗଦ୍ୱାରର ନବୀକରଣ କରାଯାଇଥିଲା, ତା ମଧ୍ୟ ସଫଳ ହେବ ଏନେଇ ଆଶା କରାଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।